ସାଙ୍ଗମାନେ, ନାଡ଼ି ଆଳୁର ଭଜା ଏମିତି ଲାଗେ ବୋଲି ମୁଁ କେବେ ଜାଣିନଥିଲି। ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ କରିକି ଆରମ୍ଭ କରୁଛି ମୋର ମିନି ବ୍ଲଗକୁ। ମଉସା ଆଜି ଗାଁକୁ ଯାଇଥିଲେ, ଗୁଡ଼ାଏ ନାଡ଼ି ଧରିକି ଆସିଲେ। ଆଣି କହିଲେ, ଲୋ, ନାଡ଼ିର କଣ କଣ କରିହବ କି? ନା, କରିହବ ନିହାତି, କରିକି ଦେଖିବା। ମୁଁ କହିଲି, ତାହେଲେ ନାଡ଼ି ଆଳୁ ବିଲାତି ଟିକେ ଭଜା କରିଦେବି। ଆଉ ମଉସା କହିଲେ, ହଉ କରିଦେ ତାହେଲେ, ମୁଁ ଖାଇବି। ମୁଁ ନାଡ଼ିକି ଛୋଟ ଛୋଟ କରିକି କାଟିଦେଲି ପରିଷ୍କାର ଭାବରେ। ହଁ ସାଙ୍ଗମାନେ, ନାଡ଼ି ଯେତେବେଳେ କାଟିବେ ବେଶୀ ବଡ଼ କରିବେନି, କାରଣ ନାଡ଼ି ବେଶୀ ବଡ଼ କଲେ ପାଟିରେ ଖାଇ ହୁଏନି। ଟିକେ ମଧ୍ୟମ ସାଇଜ, ଛୋଟ ବେଶୀ ନୁହେଁ କି ବଡ଼ ବେଶୀ ନୁହେଁ କରିକି ଛୋଟ ଛୋଟ କରିକି ମୁଁ କାଟିଦେଲି। ତାପରେ ଆଳୁକୁ ମୁଁ ଲମ୍ବା ଲମ୍ବା କରିକି କାଟିଦେଲି। ତ କାହିଁକି ସାଙ୍ଗମାନେ ଲମ୍ବା ଲମ୍ବା କଲି, ଟିକିଏ ରଖିଲି ଉଷାର, କାହିଁକିନା ସେ ସବୁ ତେଲରେ ଭଜା ଯିବ, ଆଉ ସେଇଥିପାଇଁ ମୁଁ ଟିକେ ଲମ୍ବା ଲମ୍ବା କରି କାଟିଦେଲି। ତାପରେ ଗ୍ୟାସ୍ ପାଖକୁ ଗଲି। ଗ୍ୟାସ୍ ପାଖରେ ଯାଇ ଗ୍ୟାସ୍ ଲଗେଇଦେଲି। ଗ୍ୟାସ୍ ଲଗେଇ ଦେଇକି କରେଇ ବସେଇଦେଲି। କରେଇ ବସେଇ ଦେଇକି ପାଣି ପକେଇଦେଲି, ପାଣି ଢାଳିଦେଲି। ପାଣି ଟିକେ ଯେତେବେଳେ ଉଷୁମ ହେଇ ଆସିଲା, ମୁଁ ହଳଦୀ ପକେଇଦେଲି, ତାପରେ ଲୁଣ ପକେଇଦେଲି। ହଁ ସାଙ୍ଗମାନେ, ଆପଣ କୋଉଠୁ ମୋ ଭିଡିଓ ଦେଖୁଛନ୍ତି, ମୋ ଭିଡିଓ ଭଲ ଲାଗୁଛି ନା, ମତେ କମେଣ୍ଟରେ ନିହାତି ଜଣେଇବେ। ତାପରେ ମୁଁ ଲୁଣ ହଳଦୀ ପକେଇଦେଲି। ଲୁଣ ହଳଦୀ ଫୁଟି ସାରିଲା ପରେ ମୁଁ ଆଳୁ ଆଉ ନାଡ଼ିକି ପକେଇଦେଲି। ତାପରେ ଢାଙ୍କା ଦେଇଦେଲି। ସାଙ୍ଗମାନେ, ଏମିତି କରିବାର କାରଣ ମାନେ ଟିକେ ସିଝିବ, ବେଶୀ ସିଝାଯିବନି। ସାମାନ୍ୟ ଟିକେ ସିଝି ଆସିଲେ ତାକୁ ଓହ୍ଲେଇ ଦିଆଯିବ। ବେଶୀ ସିଝିଲେ ଭଜାଟି ଭଲ ହବ ନାହିଁ। ତାପରେ ମୁଁ ଟିକେ ସିଝିଗଲା, ମୁଁ ସିଝିଗଲାକୁ ଓହ୍ଲେଇ ଆଣିଲି। ତାପରେ ପୁଣି ସେଇ କରେଇ ଧୋଇକି ବସେଇଦେଲି। ସବୁବେଳେ ଧୋଇକି କରେଇ ବସେଇବେ, କାହିଁକି ନା ଲାଗି ଯାଇଥିବ ଯୋଉ ହଳଦୀ, ପୋଡି ପୋଡି ଯିବ। ତେଣୁ ଧୋଇକି କରେଇ ବସେଇଲେ ଭଜାଟି ବହୁତ ସୁନ୍ଦର ହୁଏ। କରେଇ ବସେଇଦେଲି, ଆଉ ଏପଟେ ମୁଁ ପିଆଜ କାଟିକି ରଖିଦେଲି। ତ ତାପରେ ମୁଁ ତେଲ ଢାଳିଦେଲି। ତେଲ ଢାଳି ସାରିଲା ପରେ ତେଲ ତାତିଲେ ଚୁନ ଚୁନ ଯନ୍ତ୍ର ଦେବେ। ଚୁନ ଚୁନ ଯନ୍ତ୍ର କଣ ଜାଣିଛନ୍ତି ସାଙ୍ଗମାନେ? ଜିରା ଫୁଟେଇ ଦେବେ ଟିକେ। ତେଲ ତାତିଲେ ଜିରା ପକେଇଦେବେ। ଜିରା ଟିକେ ଫୁଟି ସାରିଲା ପରେ ପିଆଜକୁ ପକେଇଦେବେ। ପକେଇ ଦେଇକି ଯେତେବେଳେ ପିଆଜ ଲାଲ ଟିକେ ହେଇ ଆସିବ, ମୁଁ ଟିକେ ଲଙ୍କା ଗୁଣ୍ଡ ଦେଇଦେଲି, କାହିଁକି ନା ପିଆଜ ଟିକେ ଲାଲ ଦେଖାଯିବ। ତାପରେ ମୁଁ ବିଲାତିକି ପକେଇଦେଲି। ବିଲାତି ପକେଇ ଦେଇକି ମୁଁ ଜାଳ ପୁରା ସ୍ଲୋ କରିଦେଲି। କରିଦେଇକି ଢାଙ୍କା ଦେଇଦେଲି। ତାପରେ ମୁଁ ଏପଟ ସେପଟ ଏପଟ ସେପଟ ଟିକେ କରିଦେଲି। ତାପରେ ମୁଁ ସୋରିଷ, ରସୁଣ, ଅଦା ଟିକିଏ, ଆମର ପତ୍ର, ଆମର ଧଣିଆ ପତ୍ର ସବୁ କିଛି ମୁଁ ଗୋଳେଇ ଦେଇକି ଏକାଥରେ ବାଟି ଦେଇଥିଲି, ଗୋଟେ ବାଟଣ କରିଦେଇଥିଲି ତାକୁ। ଆଉ କିଛି ଶୁଖିଲା ଗୁଣ୍ଡ ମୁଁ ପକେଇଦେଲି, ଜିରା ଗୁଣ୍ଡ,